ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବରରୁ। ରାଜ୍ୟରେ 5000 ମୁହାଁ ଦୈନିକ ସଂକ୍ରମଣ। ଆଜି ରାଜ୍ୟରେ 4761 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2785 ଏବଂ ଲୋକାଲ କେସ୍ 1976 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 820 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 673, ନୂଆପଡ଼ାରୁ 534, ବଲାଙ୍ଗୀରରୁ 322 ପଜିଟିଭ ଚିହ୍ନଟ। ସେହିପରି ଝାରସୁଗୁଡ଼ାରୁ 234, ବରଗଡ଼ରୁ 198, ପୁରୀରୁ 193, ସମ୍ବଲପୁରରୁ 183, କଟକରୁ 176, କଳାହାଣ୍ଡିରୁ 176, ନବରଙ୍ଗପୁରରୁ 154, କେନ୍ଦୁଝରରୁ 103 ପଜିଟିଭ। ମୟୂରଭଞ୍ଜରୁ 86 ପଜିଟିଭ ବାହାରିଥିବା ବେଳେ ଯାଜପୁରରୁ 86, ବାଲେଶ୍ୱରରୁ 84, ଅନୁଗୁଳରୁ 81 ପଜିଟିଭ, ଭଦ୍ରକରୁ 63, ନୟାଗଡ଼ରୁ 63, ରାୟଗଡ଼ାରୁ 60, କେନ୍ଦ୍ରାପଡ଼ାରୁ 50, ଗଞ୍ଜାମରୁ 49, ସୋନପୁରରୁ 47, କୋରାପୁଟରୁ 31, ଦେବଗଡ଼ରୁ 31 ପଜିଟିଭ ବାହାରିଛନ୍ତି। ସେହିପରି ଗଜପତିରୁ 31 ପଜିଟିଭ ଚିହ୍ନଟ ହୋଇଥିବା ବେଳେ କନ୍ଧମାଳରୁ 25, ବୌଦ୍ଧରୁ 23, ଜଗତସିଂହପୁରରୁ 22 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଲକାନଗିରି ଏବଂ ଢେଙ୍କାନାଳ ଜିଲ୍ଲାରୁ 6 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଧୀରେ ଧୀରେ ଦେଖିବା କି କରୋନା ଗ୍ରାଫ ବଢ଼ିବାରେ ଲାଗିଛି, ଯେଭଳି ଭାବରେ ବଡ଼ ବିପଦ ସାମ୍ନାକୁ ଆସୁଛି ଏବଂ ରାଜ୍ୟରେ 5000 ମୁହାଁ ଦୈନିକ ସଂକ୍ରମଣ। ଗତକାଲି ଦେଖିବା କି 4445 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି ସଂଖ୍ୟା ବଢ଼ିଛି। ଆଜି ଦେଖିବା କି ରାଜ୍ୟରେ 4761 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2785, ଲୋକାଲ କେସ୍ ରହିଛି 1976। ଏବଂ ଇଏ କୋଉଠି ନା କୋଉଠି ଖୋର୍ଦ୍ଧାକୁ ନେଇକି ଚିନ୍ତା ବଢ଼ିଯାଇଛି। ଯେତେ ଦେଖିବା କି ଗତକାଲି ସୁନ୍ଦରଗଡ଼ ଥିଲା ସର୍ବାଧିକ, ଆଜି ଦେଖିବା କି ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 820 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 673 ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ାରୁ 534 ପଜିଟିଭ ବାହାରିଛନ୍ତି। ସେହିପରି ବଲାଙ୍ଗୀରରୁ 322 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଝାରସୁଗୁଡ଼ାରୁ 234 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରୁ 198, ପୁରୀରୁ 193, ସମ୍ବଲପୁରରୁ 183, କଟକରୁ 176, କଳାହାଣ୍ଡିରୁ 176, ନବରଙ୍ଗପୁରରୁ 154, କେନ୍ଦୁଝରରୁ 103 ପଜିଟିଭ ଚିହ୍ନଟ ହୋଇଛନ୍ତି। ଇଏ କୋଉଠି ନା କୋଉଠି ଖୋର୍ଦ୍ଧା, ସୁନ୍ଦରଗଡ଼ ଏବଂ ନୂଆପଡ଼ା ଚିନ୍ତା ବଢ଼ାଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 820 ପଜିଟିଭ ଚିହ୍ନଟ ହୋଇଛନ୍ତି। ଧୀରେ ଧୀରେ ଦେଖିବା କି ପଜିଟିଭ ସଂଖ୍ୟା ବଢ଼ି ଚାଲିଛି। 5000 ମୁହାଁ ହୋଇଛି ଦୈନିକ ସଂକ୍ରମଣ। କରୋନା ଗ୍ରାଫ ଯେଭଳି ଭାବରେ ବଢ଼ି ଚାଲିଛି, ତାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଗୋଟେ ପଟେ ଦେଶରେ ପଜିଟିଭ ସଂଖ୍ୟା ବଢ଼ି ଚାଲିଛି, ଆଉ ଏପଟେ ରାଜ୍ୟରେ ମଧ୍ୟ ପଜିଟିଭ ସଂଖ୍ୟା ବଢ଼ି ଚାଲିଛି। ସେପଟେ ଆଜି ରାଜ୍ୟରେ 5 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। କରୋନାରେ ଦେଖିବା କି ନୂଆପଡ଼ାରୁ 3 ଜଣଙ୍କ ଜୀବନ ଯାଇଥିବା ବେଳେ କେନ୍ଦୁଝର ଏବଂ ରାୟଗଡ଼ାରୁ ଜଣେ ଲେଖାଏଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1953କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 3,77,464, ମୋଟ ସୁସ୍ଥଙ୍କ ସଂଖ୍ୟା 3,47,637। ରାଜ୍ୟର ବିଭିନ୍ନ ହସ୍ପିଟାଲରେ 27,821 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ୟାରି ଭିତରେ 24 ଘଣ୍ଟାରେ ଯେଭଳି ଭାବରେ 4761 ପଜିଟିଭ ମାମଲା ସାମ୍ନାକୁ ଆସିଛି ଏବଂ ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ପୁରା ଅପଡେଟ୍ ପାଇଁ ବର୍ତ୍ତମାନ ମୋ ସହଯୋଗୀ କରୋନା ୱାର୍ଲଡ ନିକଟରୁ ଯୋଡ଼ି ହୋଇଛନ୍ତି ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ରାଜ୍ୟରେ ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା, ହୁ ହୁ ହୋଇ ବଢ଼ିବାରେ ଲାଗିଛି ସଂକ୍ରମଣ। ଆପଣ ଦେଖନ୍ତୁ, 5000 ପାଖାପାଖି ପଜିଟିଭ ଚିହ୍ନଟ ହୋଇଛନ୍ତି। ଇଏ ଗୋଟେ ବଡ଼ ବିପଦ ନିଶ୍ଚିତ ଭାବରେ କହିପାରିବା ମାଡ଼ି ଆସୁଛି।
ନିହାତି ଭାବରେ ତ ଅସ୍ୱୀକାର କରିହେବନି ସ୍ୱାଗତିକା, କାରଣ ବଡ଼ ବିପଦ ଆଡ଼କୁ ଯାଉଛି। ବର୍ତ୍ତମାନ ଯଦି ଦେଖିବା ତାହେଲେ ଓଡ଼ିଶାର ଚିତ୍ର, ତାହେଲେ ସର୍ବକାଳୀନ ପ୍ରତିଦିନ ନୂଆ ନୂଆ ରେକର୍ଡ କରୁଛି କରୋନା ଭାଇରସ। ଏବଂ ଗତକାଲି ଯେଉଁଭଳି ଭାବରେ 4000 ସବୁଠୁ ଅଧିକ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ଆମେ ଆଶା କରୁଥିଲେ ହୁଏତ ଏହା ଆଉ ରେକର୍ଡ ନ କରୁ, କିନ୍ତୁ ଆଜି ତାଠୁ ବଡ଼ ରେକର୍ଡ କରିଛି ଏବଂ 5000 ମୁହାଁ ହେଉଛି କରୋନା ସଂକ୍ରମିତ ମାମଲା। ଆପଣ ନିଶ୍ଚିତ ଭାବରେ କହୁଥିଲେ ଯେ କେଉଁ ଜିଲ୍ଲାରେ କେତେ ରହିଛି, ଆମେ ଆଉ ଟିକେ କରୋନା ୱାଲ୍ ଜରିଆରେ ଆମ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବା। ଆପଣ ଦେଖନ୍ତୁ, ବର୍ତ୍ତମାନ ନୂଆ ପଜିଟିଭ ସଂଖ୍ୟା ହେଉଛି 4761 ଏବଂ କ୍ୱାରେଣ୍ଟାଇନରୁ ବାହାରିଛନ୍ତି 2785 ଏବଂ ଲୋକାଲ କେସ୍ ରହିଛି 1976। ଇଏ ହେଉଛି ଆପଣ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ଯାହା ତଥ୍ୟ ରହିଛି ଏବଂ ମୁଁ ବିସ୍ତୃତ ଭାବରେ ଯିବାକୁ ଚାହୁଁନି ଆପଣଙ୍କର ଯେଉଁ କେଉଁ ଜିଲ୍ଲାରେ କେତେ ରହିଛି, ସିଧାସଳଖ ଯିବାକୁ ଚାହୁଁଛି ଆମର କରୋନା ଡ୍ୟାସବୋର୍ଡ ଦେଖିବା। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ସୁଦ୍ଧା 3,77,464 କନଫର୍ମ କେସ୍ ରହିଛି ଓଡ଼ିଶାରେ ଏବଂ କେସ୍ ରହିଛି 4761 ଏବଂ ଆକ୍ଟିଭ କେସ୍ ରହିଛି 27,821 ଏବଂ ବର୍ତ୍ତମାନ 24 ଘଣ୍ଟା ଭିତରେ 4756 ଆକ୍ଟିଭ କେସ୍ ନୂଆ ମାମଲା ଆସିଛି। ରିକଭରି କରିଛନ୍ତି 3,47,637। ଏବଂ ସବୁଠୁ ବଡ଼ ଚିନ୍ତାଜନକ କଥା ହେଉଛି ସ୍ୱାଗତିକା, ଆପଣ ଦେଖନ୍ତୁ, ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ିବା ଆରମ୍ଭ ହେଲାଣି ଏବଂ ବର୍ତ୍ତମାନ 5ଟି ନୂଆ ମୃତ୍ୟୁ ମାମଲା ସହିତ ସଂଖ୍ୟା ପହଞ୍ଚିଛି ଓଡ଼ିଶାରେ 1953ରେ। ଟୋଟାଲ ଓଡ଼ିଶାର ସାମଗ୍ରିକ ଚିତ୍ର ହେଉଛି ଏକଥା। ଯଦି ଦେଖିବା ତାହେଲେ ଆପଣ ଦେଖନ୍ତୁ, ଏଇ ଯୋଉ ମ୍ୟାପ୍ ଆପଣ ଦେଖୁଛନ୍ତି, ଓଡ଼ିଶାର ମ୍ୟାପ୍ ଦେଖୁଛନ୍ତି, ଧୀରେ ଧୀରେ ରେଡ୍ ଜୋନ୍ ସଂଖ୍ୟା ବଢି ବଢି ଯାଉଛି। କାରଣ ଆପଣ ଦେଖନ୍ତୁ, ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ାକ ଯେଉଁଠି ପ୍ରଥମରୁ ରାଜ୍ୟ ସରକାର ତତ୍ପର ଥିଲେ, ନାଇଟ୍ କର୍ଫ୍ୟୁ ମଧ୍ୟ ଲଗାଇଥିଲେ ଏବଂ ସେଇ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକ ହିଁ ଆମ ପାଇଁ ଚିନ୍ତା ବଢ଼ାଉଛି। ଏବଂ ତା ସହିତ ଯୋଡ଼ି ହୋଇଛି ଆପଣଙ୍କର ଖୋର୍ଦ୍ଧା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ ଏବଂ କଟକ କଥା କୁହନ୍ତୁ, ସୀମାନ୍ତବର୍ତ୍ତୀ ଜିଲ୍ଲା ଏବଂ ଖୋର୍ଦ୍ଧା, ପୁରୀ, କଟକ ଏଇ ତିନିଟି ଜିଲ୍ଲା ଆମ ପାଇଁ ବହୁତ ଚିନ୍ତା ବଢ଼ାଇଛି। ଆମେ ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ଆମ ପାଇଁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଆକ୍ଟିଭ କେସ୍ ଯଦି ଦେଖିବା ତାହେଲେ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି 4696 ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାଣ ହରାଇଛନ୍ତି 177 ଜଣ ଏବଂ କନଫର୍ମ କେସ୍ ହେଉଛି 22,112। ରିକଭରି କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ 17,235। ଇଏ ଗଲା ଆପଣ ସୁନ୍ଦରଗଡ଼ କଥା କହିବା। ତେଣୁ ଖୋର୍ଦ୍ଧା ଜିଲ୍ଲା କଥା ବହୁତ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା। ସ୍ୱାଗତିକା, ଖୋର୍ଦ୍ଧା ଜିଲ୍ଲା କଥା ଦେଖନ୍ତୁ। ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ସଂଖ୍ୟା ରହୁଛି 4470 ଆକ୍ଟିଭ କେସ୍ ରହିଛି ଏବଂ କନଫର୍ମ କେସ୍ ଖୋର୍ଦ୍ଧା ଜିଲ୍ଲାରେ ରହିଛି ଆପଣଙ୍କର 59,000 ପ୍ଲସ୍। ରିକଭରି କରିଛନ୍ତି ସେ ଅନୁସାରେ ଅଧିକା ରହିଛି, ଯେହେତୁ ଏଠି ସ୍ୱାସ୍ଥ୍ୟ ଭିତ୍ତିକ ସୁବିଧା ଅଧିକ ରହିଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ 341 ଜଣ ପ୍ରାଣ ହରାଇଛନ୍ତି। ଇଏ ହେଲା ଖୋର୍ଦ୍ଧା ଜିଲ୍ଲା କଥା। ଏଇ ଦୁଇଟି ଜିଲ୍ଲା କଥା ବହୁତ ଗୁରୁତ୍ୱପୂର୍ଣ୍ଣ କହିପାରିବା। ଏବଂ ଯେଉଁ ପ୍ରାଣ ହରାଇବା କଥା କହୁଛନ୍ତି 24 ଘଣ୍ଟା ଭିତରେ, କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ଜଣେ ପ୍ରାଣ ହରାଇଛନ୍ତି ଏବଂ କେନ୍ଦୁଝର ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା ରହିଛି 39 କୋରୋନା ଯୋଗୁଁ। ଏବଂ ତାପରେ ଯଦି କହିବା ନୂଆପଡ଼ାରେ ଆଉ 3 ଜଣ ପ୍ରାଣ ହରାଇଛନ୍ତି, ମୃତ୍ୟୁ ସଂଖ୍ୟା ପହଞ୍ଚିଲା ନୂଆପଡ଼ା ଜିଲ୍ଲାରେ 32ରେ। ଏବଂ ରାୟଗଡ଼ା ଜିଲ୍ଲାରେ ଆଉ ଜଣେ ପ୍ରାଣ ହରାଇଛନ୍ତି, ମୃତ୍ୟୁ ସଂଖ୍ୟା ପହଞ୍ଚିଲା 46ରେ। ଅର୍ଥ ଆପଣଙ୍କର ଏଇ 24 ଘଣ୍ଟା ଭିତରେ
100 ଉପରେ 7 ଜିଲ୍ଲା ରହିଛି ଲକ୍ଷ୍ମୀନାରାୟଣ ଏବଂ ଚିନ୍ତା ବଢାଇଛି ବର୍ତ୍ତମାନ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼। ଯେଭଳି ଭାବରେ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି ଆଜି ଖୋର୍ଦ୍ଧାରୁ, ତାପରକୁ ରହିଛି ସୁନ୍ଦରଗଡ଼, ଯାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଯେତିକି ଚିନ୍ତାଜନକ ବିଷୟ, ତାଠାରୁ ସ୍ଥିତି ଧୀରେ ଧୀରେ ସଙ୍ଗୀନ ମଧ୍ୟ ହେଲାଣି। ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କ ତମାମ ସୂଚନା ପାଇଁ। ସେପଟେ ସୁନ୍ଦରଗଡ଼ରୁ ଯଦି ଦେଖିବା କି 673 ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ପଛକୁ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ 673 ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଭଳି ଭାବରେ ସପ୍ତାହାନ୍ତ ସଟଡାଉନ ଘୋଷଣା କରାଯାଇଛି, ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଦେଖିବା କି ଅନେକ କଟକଣା ମଧ୍ୟ ଜାରି କରାଯାଇଛି ହାଟ ବଜାରରେ, ତଥାପି ପଜିଟିଭ ସଂଖ୍ୟା ବଢୁଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ। ସୁଜିତ, ସୁନ୍ଦରଗଡ଼ରେ ସ୍ଥିତି ଚିନ୍ତାଜନକ କହିପାରିବାନି, ସ୍ଥିତି ପୁରାପୁରି ଅଣାୟତ୍ତ ଏବଂ ଧୀରେ ଧୀରେ ଉଦ୍ବେଗଜନକ ଆଡ଼କୁ ଯାଉଛି, କାହିଁକି ନା 673 ପଜିଟିଭ ଚିହ୍ନଟ ହୋଇଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଯଦି କିଛି ଦିନ କଥା କହିବା, ସୁନ୍ଦରଗଡ଼ରେ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ଯାହାକି ରାଜ୍ୟ ସରକାର କୁହନ୍ତୁ କି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ମୁଣ୍ଡର ବ୍ୟଥାର କାରଣ ପାଲଟିଛି। ଯଦି କି ଗତ 8 ଦିନର ଯଦି କଥା କହିବା, 2900ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ମ୍ୟାକ୍ସିମମ୍ 80% ଯାହାକି ରାଉରକେଲା ଅଞ୍ଚଳରୁ ରହିଛନ୍ତି ଓ ବାକି ତକ ସୁନ୍ଦରଗଡ଼ ଏରିଆରେ ରହିଛନ୍ତି। ତ ନିହାତି ଭାବରେ ସୁନ୍ଦରଗଡ଼ର ରାଉରକେଲା ଅଞ୍ଚଳରୁ ଯେହେତୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଗତକାଲି ଜିଲ୍ଲାପାଳ ମଧ୍ୟ ଅପିଲ କରିଛନ୍ତି କି ଯାହାର ଯଦି ଜରୁରୀ କାମ ନାହିଁ ସେମାନେ ଘରେ ରୁହନ୍ତୁ, ଯଦି ଜରୁରୀ କାମ ଅଛି ତାହେଲେ କୋଭିଡ ନିୟମକୁ ମାନି ଘରୁ ବାହାରନ୍ତୁ କହିକି ଯାହା ଜିଲ୍ଲାପାଳ ମଧ୍ୟ ଅପିଲ କରିଛନ୍ତି। ଓ ଗତକାଲିର କହିବା, ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ 3 ଜଣିଆ ଟିମ୍ ସୁନ୍ଦରଗଡ଼କୁ ଯୋଉ କୋଭିଡ ସ୍ଥିତି ରହିଛି ତାର ସମୀକ୍ଷା ପାଇଁ ଆସିଥିଲେ। ଓ ଯଦି ଦେଖିବା ହୋମ କ୍ୱାରେଣ୍ଟାଇନ ସେଣ୍ଟର, ଯଦି ରାଉରକେଲାରେ ଯେହେତୁ ଅଧିକ ସଂଖ୍ୟାରେ ସଂକ୍ରମିତ ବାହାରୁଛନ୍ତି, କୋଭିଡ କେୟାର ସେଣ୍ଟର ଗୋଟେ ରାଉରକେଲାରେ ଆଉ ଗୋଟେ ଖୋଲିବା ପାଇଁ ଯାହା ସୂଚନା ରହିଛି। ଓ ଯୋଉ ବେଡ୍ ସଂଖ୍ୟା କୁହନ୍ତୁ କି ଆଇସିୟୁ କଥା କୁହନ୍ତୁ କି ଭେଣ୍ଟିଲେସନ କଥା କୁହନ୍ତୁ, ଯେତିକି ଦରକାର ପଡିବ ନିହାତି ଭାବରେ ସୁନ୍ଦରଗଡ଼କୁ ବର୍ତ୍ତମାନ ଫୋକସରେ ରଖିଛନ୍ତି। ଖୋର୍ଦ୍ଧା ପରେ ହିଁ ସୁନ୍ଦରଗଡ଼ ଆସୁଛି। ଯେହେତୁ ସୁନ୍ଦରଗଡ଼ରୁ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସୁନ୍ଦରଗଡ଼କୁ ରାଜ୍ୟ ସରକାରଙ୍କର ଫୋକସରେ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲା ରହିଛି। ତ ନିହାତି ଭାବରେ କିଛି ଦିନ ହବ ସୁନ୍ଦରଗଡ଼ରେ ହୁ ହୁ ହେଇକି ଯୋଉ କରୋନା ଆକ୍ରାନ୍ତ ବଢୁଛି, କରୋନା ଗ୍ରାଫ ଉପରମୁହାଁ ହେବାରେ ଲାଗିଛି। ଯଦି ଗତକାଲିର କଥା କହିବା, ଗତକାଲି 4375 ଟି ଆକ୍ଟିଭ କେସ୍ ଥିଲେ, ସେଥିମଧ୍ୟରୁ ହୋମ କ୍ୱାରେଣ୍ଟାଇନରେ 3972 ଜଣ ହୋମ କ୍ୱାରେଣ୍ଟାଇନ ଅଛନ୍ତି ଓ ବାକି 249 ଜଣ ଜେନେରାଲ ବେଡରେ ରହିଛନ୍ତି। ଆଇସିୟୁରେ 121 ଜଣ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଓ ଭେଣ୍ଟିଲେସନରେ 33 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତ ନିହାତି ଭାବରେ ସୁନ୍ଦରଗଡ଼ରେ ଯୋଉ ହୁ ହୁ ହୋଇ କରୋନା ଆକ୍ରାନ୍ତ ବଢିବାରେ ଲାଗିଛି, କିଛି ଅମାନିଆ ମଧ୍ୟ ଅଛନ୍ତି। ଦେଖନ୍ତୁ, ରାଜ୍ୟ ସରକାର ଯୋଉ ସଟଡାଉନ ଘୋଷଣା କରିଥିଲେ, ସାପ୍ତାହିକ ସଟଡାଉନ ପରେ ଗତକାଲି ମାର୍କେଟ ଖୋଲିଥିଲା। ମାର୍କେଟ ଖୋଲିବା ପରେ ଲୋକଙ୍କର ଭିଡ ନାହିଁ ନଥିବା ଭିଡ ଦେଖିବାକୁ ମିଳିଥିଲା।
ଲୋକଙ୍କର କୋଉଠି ନା କୋଉଠି ଗୋଟେ ବେପରୁଆ ମନୋଭାବ ରହୁଛି।
ଯାହାକି
ଯଦିଓ ପ୍ରଶାସନିକ କଟକଣା ରହିଛି, ତଥାପି ଲୋକମାନେ ଏବେ ବି ଅମାନିଆ, ନିୟମକୁ ମାନୁନାହାନ୍ତି, ସେଥିପାଇଁ ସଂକ୍ରମଣ ବଢୁଛି। ଧନ୍ୟବାଦ ସୁଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।